ପିଲାମାନେ, ଆଜିର ଭିଡ଼ିଓରେ ଆମେ could, would, should modal verb ବିଷୟରେ ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ମୋଡାଲ ଭର୍ବ ହେଉଛି should. ସୁଡ୍ର ଅର୍ଥ ହେଇଥାଏ ଉଚିତ। ଓକେ, ଉଚିତ ସେନ୍ସରେ ଆପଣ should modal ଭର୍ବକୁ ୟୁଜ୍ କରିବେ। ମାନେ କେଉଁ ସେନ୍ସରେ ଯଦି ଆମେ କହିବା, ସେଇଟା ହେଉଛି ଆଡ଼ଭାଇସ୍ କିମ୍ବା ସଜେସନ୍ ସେନ୍ସରେ। ମାନେ ଉପଦେଶ ଯଦି ଆପଣ କାହାକୁ ଦେଉଛନ୍ତି କିମ୍ବା ପରାମର୍ଶ ଦେଉଛନ୍ତି ଯେ ଏଇ କାମ କରିବା ଉଚିତ, ତାହେଲେ ଆପଣ ୟୁଜ୍ କରିବେ ସୁଡ୍କୁ। ଷ୍ଟ୍ରକ୍ଚର କ'ଣ ରହିବ ଟିକେ ଦେଖିନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ should, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା। ତୁମକୁ ଫୁଟବଲ ଖେଳିବା ଉଚିତ। ତୁମକୁ ଫୁଟବଲ ଖେଳିବା ଉଚିତ। You should play football. You should play football. Next example, ତାକୁ ଖାଇବା ଉଚିତ। ତାକୁ ଖାଇବା ଉଚିତ। He should eat. He should eat. ତୁମକୁ ପଢ଼ିବା ଉଚିତ। ତୁମକୁ ପଢ଼ିବା ଉଚିତ। You should study. You should study. ବୁଝିପାରିଲେ ପିଲାମାନେ? ଏବେ ଜାଣିବା ଆମେ ସୁଡ୍ର ନେକ୍ସଟ ୟୁଜ୍। ସୁଡ୍କୁ ଯଦି ଆମେ ବି ସହିତ ଆଡ଼୍ କରିଦେବା, ତାହେଲେ ହେଇଯିବ should ବି, ଯାହାର ଅର୍ଥ ବଦଳିଯିବ, ଯାହାର ଅର୍ଥ ହେଇଯିବ ହେବା ଉଚିତ। ବୁଝିପାରୁଛନ୍ତି? Should ବିର ଅର୍ଥ ହେଇଯିବ ହେବା ଉଚିତ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ should ବି। Should ବି ପରେ ଆପଣଙ୍କୁ ସବୁବେଳ ପାଇଁ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବାକୁ ପଡ଼ିବ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାପରେ ଆପଣ ୟୁଜ୍ କରିବେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଏହି କାମଟି ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ହେବା ଉଚିତ। ଏହି କାମଟି ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ହେବା ଉଚିତ। This work should be completed by the evening. This work should be completed by the evening. ବୁଝିପାରୁଛନ୍ତି କ'ଣ ସବଜେକ୍ଟ ଆମର ଏଠି କାମ ହେଲା, କାମ ବିଷୟରେ କୁହାଯାଉଛି, ତ this work ଆମେ ଲେଖିଲେ। ଆଚ୍ଛା, ପୁରା ହେଇଯିବା ଉଚିତ ସେଇ ସେନ୍ସ, ତ ଆମେ ୟୁଜ୍ କଲେ should ବି। କ'ଣ ପୁରା ହେଇଯିବା ଉଚିତ? କାମଟି। ଓକେ, ସୋ କମ୍ପ୍ଲିଟ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ କମ୍ପ୍ଲିଟେଡ୍ ଆମେ ୟୁଜ୍ କଲେ। ବାଇ ଦ ଇଭିନିଂ କେତେ ପର୍ଯ୍ୟନ୍ତ ନା ସନ୍ଧ୍ୟା ପର୍ଯ୍ୟନ୍ତ, ସେଥିପାଇଁ ଆମେ ୟୁଜ୍ କଲେ by the evening. So structure ହିସାବରେ ଆମର ସେଣ୍ଟେନ୍ସ ହେଇଗଲା, "This work should be completed by the evening." Clear ପିଲାମାନେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତୁମେ ଏଠାରେ ହେବା ଉଚିତ ନୁହଁ। ତୁମର ଏଠାରେ ହେବା ଉଚିତ ନୁହଁ ବା ତୁମର ଏଠାରେ ରହିବା ଉଚିତ ନୁହଁ। ଦେଖନ୍ତୁ, ଏଠାରେ କିଛି କାମ ହେଉନି, କେବଳ ଆମେ ଉପସ୍ଥିତି କଥା କହୁଛେ, ମାନେ ପ୍ରେଜେନ୍ସ କଥା କହୁଛେ। ଆପଣଙ୍କର ଏଠି ପ୍ରେଜେନ୍ସ ରହିବା ଉଚିତ ନୁହେଁ। ଯଦି ସେଇ ସେନ୍ସରେ ଆପଣ କହୁଛନ୍ତି, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ, "You should not be here." You should not be here. ତୁମର ଏଠାରେ ରହିବା ଉଚିତ ନୁହେଁ, ତ ଆପଣ କହିପାରିବେ। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ରାହୁଲକୁ ହଷ୍ଟେଲରେ ରହିବା ଉଚିତ। ରାହୁଲକୁ ହଷ୍ଟେଲରେ ରହିବା ଉଚିତ ବା ରାହୁଲର ପ୍ରେଜେନ୍ସ ନିହାତି ଉଚିତ ହଷ୍ଟେଲରେ, ତ ସେଠି ଆପଣ କହିପାରିବେ, "Rahul should be in the hostel." Rahul should be in the hostel. ବୁଝିପାରୁଛନ୍ତି? ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ ହେଉଛି ସୁଡ୍କୁ ଯଦି ଆମେ have ସହିତ ଯୋଗ କରିବା, ତାହେଲେ ହେଇଯିବ should have, ଯାହାର ଅର୍ଥ ହେଇଯିବ ହେବା ଉଚିତ ଥିଲା, ହେବା ଉଚିତ ଥିଲା। ଓକେ, ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ should have, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ଦେଖନ୍ତୁ, should have, have ରହିଲା ମାନେ ଭର୍ବର ଥର୍ଡ଼ ଫର୍ମ ଆସିବ। ଏଇଟା ତ ଆପଣମାନେ ଜାଣିଛନ୍ତି, ମୋତେ କହିବା ଦରକାର ନାହିଁ। ଆଚ୍ଛା ପିଲାମାନେ, ଏକ୍ଜାମ୍ପଲ୍ ଦେଖିବା କ'ଣ କହୁଛନ୍ତି। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୋତେ ତୁମକୁ ଆଗରୁ କହିଦେବା ଉଚିତ ଥିଲା। ମୋତେ ତୁମକୁ ଆଗରୁ କହିଦେବା ଉଚିତ ଥିଲା ବା ଆଗରୁ ଜଣାଇଦେବା ଉଚିତ ଥିଲା। ଏଇ ସେଣ୍ଟେନ୍ସକୁ ଆମେ should have use କରି ଲେଖିବା। I should have told you earlier. I should have told you earlier. ବୁଝିପାରୁଛନ୍ତି କ'ଣ କହୁଛନ୍ତି? ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ, ମୁଁ ଜାଣିଯିବି ଯେ ଆପଣମାନେ ବୁଝିଗଲେ ବୋଲି। ଆଚ୍ଛା ପିଲାମାନେ, ଲାଇକ୍ କରିଦେଲେ ନା? ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମର ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାକୁ ଏବେ ସୁଦ୍ଧା ପହଞ୍ଚିଯିବା ଉଚିତ ଥିଲା। ଯଦି ଆମେ କହୁଛେ ତାକୁ ଏବେ ସୁଦ୍ଧା ପହଞ୍ଚିଯିବା ଉଚିତ ଥିଲା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ, "He should have reached by now." He should have reached by now. Next example. ଯେତେ ଏକ୍ଜାମ୍ପଲ୍ ଦେଖିବେ, ସେତେ ଆପଣଙ୍କର କନସେପ୍ଟ କ୍ଲିଅର୍ ହେବ। ଓକେ ପିଲାମାନେ, ଦେଖନ୍ତୁ ଆମର ଏକ୍ଜାମ୍ପଲ୍ କ'ଣ ରହିଛି। ଆମକୁ ଏଠିକି ଆସିବାର ନଥିଲା। ଆମକୁ ଏଠିକି ଆସିବାର ନଥିଲା, ନେଗେଟିଭ୍ ସେଣ୍ଟେନ୍ସ ଅଛି, ଆମେ କେବଳ not use କରିଦେବା। ଓକେ, ସୋ ଆମର ସେଣ୍ଟେନ୍ସ ହେଇଯିବ, "We should not have come here." We should not have come here. ଦେଖନ୍ତୁ, କମ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଥର୍ଡ଼ ଫର୍ମ ସେଇ କମ୍ ହେଇଥାଏ। ଆପଣମାନେ ଭାବିବେନି ଯେ ଏଠି ଫର୍ଷ୍ଟ ଫର୍ମ ୟୁଜ୍ ହେଇଛି ବୋଲି, ଏଠି ଥର୍ଡ଼ ଫର୍ମ ୟୁଜ୍ ହେଇଛି। କ୍ଲିଅର୍ ପିଲାମାନେ? ନେକ୍ସଟ ଦେଖିବା। ଆଚ୍ଛା, ନେକ୍ସଟ ସୁଡ୍ର ୟୁଜ୍ ହେଉଛି, ଯଦି ଆମେ should ହାଭ୍କୁ ବିନ୍ ସହିତ ଯୋଗ କରିଦେବା, ତାହେଲେ ଆମର ହେଇଯିବ should have been. Okay, should have ବିନ୍ର ଅର୍ଥ ହେଇଥାଏ କୌଣସି କାମ କରାଯିବା ଉଚିତ ଥିଲା।
କୌଣସି କାମ କରାଯିବା ଉଚିତ ଥିଲା। ଷ୍ଟ୍ରକ୍ଚର କେମିତି ରହିବ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ should have been, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ମୋତେ ତୁମ ସହ ସେଠାରେ ରହିବା ଉଚିତ ଥିଲା, ବା ଆମେ ଯେମିତି କହିଥାଉ, ମୋତେ ତୁମ ସହ ସେଠାରେ ହେବାର ଉଚିତ ଥିଲା। ଓକେ, ସେଇ ସେଣ୍ଟେନ୍ସକୁ ଆମେ କହିବା, I should have been there with you. I should have been there with you. Next example, ଆମକୁ ସୂଚନା ଦେଇଦେବା ଉଚିତ ଥିଲା। ଆମକୁ ସୂଚନା ଦେଇଦେବା ଉଚିତ ଥିଲା। We should have been informed. We should have been informed. So ପିଲାମାନେ, ଇଏ ଥିଲା ସୁଡ୍ର ୟୁଜ୍। ଏବେ ଜାଣିବା ଆମେ କୁଡ୍ର ୟୁଜ୍। ଆଚ୍ଛା, କୁଡ୍କୁ ଆମେ କେଉଁ ସେନ୍ସରେ ବ୍ୟବହାର କରିବା, ତାର ଷ୍ଟ୍ରକ୍ଚର କ'ଣ ରହିବ, ସବୁ ଡିଟେଲ୍ସରେ ଦେଖିବା, ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କୁଡ୍ର ଅର୍ଥ କ'ଣ। କୁଡ୍ର ଅର୍ଥ ହେଇଥାଏ କୌଣସି କାମ କରିପାରିଲା। ଓକେ, ସକ୍ଷମ କେସ୍ରେ, ମାନେ ଯଦି ଆପଣ କିଛି କାମ କରିବାକୁ ସକ୍ଷମ, ତ ଆପଣ ୟୁଜ୍ କରିପାରିବେ could. Okay, କ୍ୟାନ୍ର ପାଷ୍ଟ ଫର୍ମ ହେଇଥାଏ। Can ମାନେ କରିବା ସେନ୍ସରେ, ଏଇଟା କରିପାରିଲା ସେନ୍ସରେ ଆମେ ୟୁଜ୍ କରିଥାଉ, ମାନେ ପାଷ୍ଟ ସେନ୍ସରେ। ଓକେ, ଆଚ୍ଛା, ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ could, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ପିଲାମାନେ, ଗୋଟେ ଜିନିଷ ଧ୍ୟାନ ଦେଉଥିବେ, ମୋଡାଲରେ ସବୁବେଳ ପାଇଁ ଯେତେବେଳେ ସିମ୍ପଲି ଆମେ ଖାଲି ମୋଡାଲ ୟୁଜ୍ କରୁଛେ, ମୋଡାଲର ପରେ ସବୁବେଳେ ପାଇଁ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଇଥାଏ। ଓକେ, have ତା ସହିତ ଯୋଗ ହେଇକି ହେଲେ ତାର ଭର୍ବ ଫର୍ମ ଚେଞ୍ଜ ହେଇପାରେ, ଥର୍ଡ଼ ଫର୍ମ ଆମେ ୟୁଜ୍ କରିପାରୁ, କିନ୍ତୁ ସିମ୍ପଲି ଆପଣ ମୋଡାଲ ୟୁଜ୍ କଲେ ମାନେ ଭର୍ବ ଫର୍ଷ୍ଟ ଫର୍ମ ଆସିବ। ଓକେ, ଏଇ ଜିନିଷଟା ଆପଣ ମାଇଣ୍ଡରେ ରଖିଥିବେ। ଏକ୍ଜାମ୍ପଲ୍ ଦେଖିବା। ଆମେ ମ୍ୟାଚ୍ ଜିତିପାରିଲୁ ନାହିଁ। ଆମ୍ଭେ ମ୍ୟାଚ୍ ଜିତିପାରିଲୁ ନାହିଁ। We could not win the match. We could not win the match. ସେ ଚୋରି କରିପାରିଲା ନାହିଁ। He could not steal. He could not steal. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ ତାକୁ କହିପାରିଲି ନାହିଁ। I could not tell her. I could not tell her. ଏବେ ଜାଣିବା ଆମେ କୁଡ୍ର ନେକ୍ସଟ ୟୁଜ୍। କୁଡ୍କୁ ଯଦି ଆମେ ବି ସହିତ ଯୋଗ କରିବା, ତାହେଲେ ତାର ଅର୍ଥ ହେଇଯିବ ହୋଇପାରେ। ଓକେ, କୁଡ୍କୁ ଯଦି ଆମେ ବି ସହିତ ଯୋଗ କରିବା, ତାହେଲେ ତାର ଅର୍ଥ ହେଇଯିବ ହୋଇପାରେ, ମାନେ ପସିବିଲିଟି ସେନ୍ସରେ କହିବା, ସମ୍ଭାବ୍ୟତା ସେନ୍ସରେ, ଯେଉଁଟାକି ଆମେ ପାଷ୍ଟର କଥା କହିପାରିବା କିମ୍ବା ପ୍ରେଜେଣ୍ଟର କଥା ମଧ୍ୟ କହିପାରିବା। ଆଚ୍ଛା, ଷ୍ଟ୍ରକ୍ଚର ଦେଖିବା। ଷ୍ଟ୍ରକ୍ଚରରେ ପ୍ରଥମେ ଲେଖିବା ସବଜେକ୍ଟ, ତାପରେ could ବି, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ କଲେଜରେ ହୋଇପାରେ। ଆମେ ଏମିତି କହୁଛେ, ମେ ବି। ଓକେ, ସେ କଲେଜରେ ହୋଇପାରେ। ଆମେ ଏ ସେଣ୍ଟେନ୍ସ କହିବା, He could be in college. He could be in college. ତୁମେ ପୋଲିସ ହୋଇପାରିଥାନ୍ତ। ତୁମେ ପୋଲିସ ହୋଇପାରିଥାନ୍ତ। ତୁମର ବଡି, ହାଇଟ୍, ହେଲ୍ଥ ସବୁ ଥିଲା, ତ ତୁମେ ପୋଲିସ ହେଇପାରିଥାନ୍ତ। ଆମେ ସେଣ୍ଟେନ୍ସ କହିବା, You could be a police. You could be a police. Okay, ଆମେ ଭଲ ସାଙ୍ଗ ହୋଇପାରିଥାନ୍ତେ। ଆମ୍ଭେ ଭଲ ସାଙ୍ଗ ହୋଇପାରିଥାନ୍ତେ। We could be good friends. We could be good friends. ଏବେ ଜାଣିବା ଆମେ କୁଡ୍ର ନେକ୍ସଟ ୟୁଜ୍। କୁଡ୍କୁ ଯଦି ଆମେ have ସହିତ ଯୋଗ କରିବା, ତାହେଲେ ହେଇଯିବ could have, ଯାହାର ଅର୍ଥ ହେଇଥାଏ ହୋଇପାରିଥାନ୍ତା। ହୋଇପାରିଥାନ୍ତା, ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ could ହ୍ୟାଭ୍କୁ। ଷ୍ଟ୍ରକ୍ଚର ଦେଖିନେବା। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ could have, ତାପରେ ଭର୍ବର ଥର୍ଡ଼ ଫର୍ମ, ତାପରେ ଅବଜେକ୍ଟ, ଯେହେତୁ ଏଠି have use ହେଇଛି। ବୁଝିପାରୁଛନ୍ତି ଷ୍ଟ୍ରକ୍ଚର? ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ତୁମେ ମୋତେ ଫୋନ୍ କରିପାରିଥାନ୍ତ। ତୁମେ ମୋତେ ଫୋନ୍ କରିପାରିଥାନ୍ତ। You could have called me. You could have called me. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତୁମେ ମୋ ପାଖକୁ ଆସିପାରିଥାନ୍ତ। ତୁମେ ମୋ ପାଖକୁ ଆସିପାରିଥାନ୍ତ। You could have come to me. You could have come to me. You could have come to me. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମେ ମ୍ୟାଚ୍ ଜିତି ପାରିଥାନ୍ତେ। ଆମେ ମ୍ୟାଚ୍ ଜିତି ପାରିଥାନ୍ତେ। We could have won the match. We could have won the match. ଏବେ ଆମେ ଜାଣିବା କୁଡ୍ର ନେକ୍ସଟ ୟୁଜ୍। କୁଡ୍ର ନେକ୍ସଟ ୟୁଜ୍ ହେଉଛି could ସହିତ could have ଆମେ ଦେଖିଦେଲେ, could have ସହିତ ଯଦି ଆମେ ବିନ୍ ଆଡ଼୍ କରିଦେବା, ତାହେଲେ ହେଇଯିବ could have been, ଯାହାକୁ ଆମେ ପ୍ୟାସିଭ୍ ସେନ୍ସରେ ୟୁଜ୍ କରିଥାଉ। ଯାହାର ଅର୍ଥ କ'ଣ ହେଇଥାଏ? Could have ବିନ୍ର ଅର୍ଥ ହେଇଥାଏ ଚାନ୍ସ ଥିଲା କିନ୍ତୁ ହେଲା ନାହିଁ ବା କରାଗଲା ନାହିଁ। ଓକେ, ମାନେ ସେଇ ଜିନିଷଟା ଘଟିବାର ଚାନ୍ସ ଥିଲା କିମ୍ବା ସେ କାମଟା କରିବାର ଚାନ୍ସ ଥିଲା, କିନ୍ତୁ ତୁମେ କଲ ନାହିଁ ବା କରାଗଲା ନାହିଁ। ଓକେ, ପ୍ୟାସିଭ୍ ସେନ୍ସ ମାନେ କରାଗଲା ନାହିଁ, ଅନ୍ୟ କାହା ଦ୍ୱାରା କରାଗଲା ନାହିଁ। ଷ୍ଟ୍ରକ୍ଚର ଚାଲନ୍ତୁ ଦେଖିନେବା। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ could have been, ତାପରେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବେ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିବା। ଜିନିଷ ଗୁଡ଼ିକ ଆହୁରି ଖରାପ ହୋଇଯାଇ ପାରିଥାନ୍ତା। ଜିନିଷ ଗୁଡ଼ିକ ଆହୁରି ଖରାପ ହୋଇଯାଇ ପାରିଥାନ୍ତା। ଆମେ ଦେଖିନେଲୁ, ସେଥିପାଇଁ କାଢ଼ିଦେଲୁ। ସୋ ଏଇ ସେଣ୍ଟେନ୍ସକୁ ଆମେ କହିବା, Things could have been worse. Things could have been worse. ବୁଝିଲେ? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତାକୁ ବି ଡକା ଯାଇପାରିଥାନ୍ତା, ମାନେ ଚାନ୍ସ ଥିଲା, ଆମେ ଡାକିଥିଲେ ଡାକି ପାରିଥାନ୍ତେ, କିନ୍ତୁ ଡାକିଲେ ନାହିଁ।
ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ କହିଥାଉ, ତାକୁ ବି ଡକାଯାଇ ପାରିଥାନ୍ତା, ଆମେ ୟାକୁ ଇଂଲିଶରେ କହିବା, "He could have been invited as well." He could have been invited as well. Next example, ରାମୁକୁ ଖାଇବା ଦିଆଯାଇ ପାରିଥାନ୍ତା। ରାମୁକୁ ଖାଇବା ଦିଆଯାଇ ପାରିଥାନ୍ତା। Ramu could have been given the food. Ramu could have been given the food. So ପିଲାମାନେ, ଇଏ ଥିଲା କୁଡ୍ର ଡିଟେଲ୍ସ ୟୁଜ୍। ଆମେ ଜାଣିବା ଉଡ୍କୁ ଆମେ କେମିତି ୟୁଜ୍ କରିବା। ଉଡ୍ ମୋଡାଲ ଭର୍ବ ବିଷୟରେ ଟିକେ ଜାଣିବା। ଉଡ୍ର ଫର୍ଷ୍ଟ ୟୁଜ୍ ହେଉଛି polite request and questions, okay? Polite request ଯଦି ଆପଣ କାହାକୁ କରୁଛନ୍ତି କିମ୍ବା କୋଶ୍ଚିନ୍ ପଚାରୁଛନ୍ତି, ପୋଲାଇଟ୍ କୋଶ୍ଚିନ୍, ଯଦି ଆପଣ ଫର୍ମାଲ୍ ୱେରେ କୋଶ୍ଚିନ୍ ପଚାରୁଛନ୍ତି, ତାହେଲେ ମଧ୍ୟ ଆପଣ ଉଡ୍ର ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ ଟିକେ ଧ୍ୟାନ ଦେଇଦିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ଉଡ୍, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆଉ ଲାଷ୍ଟରେ ଅବଜେକ୍ଟ କିମ୍ବା ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିବା। ଆପଣ ଏଠାକୁ ଆସିବେ କି? ଆପଣ ଏଠାକୁ ଆସିବେ କି? ବା ଆପଣ ଏମିତି ମଧ୍ୟ କହିପାରିବେ, ଆପଣ ଦୟାକରି ଏଠାକୁ ଆସିବେ କି? ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "Would you come here, please?" Would you come here, please? ମୁଁ ଆପଣଙ୍କର ନାମ ଜାଣିପାରେ କି? ମୁଁ ଆପଣଙ୍କର ନାମ ଜାଣିପାରେ କି? Would I know your name, please? Would I know your name, please? ବୁଝୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଆପଣ ମୋ କଥା ଦୟାକରି ଶୁଣିବେ କି? ଆପଣ ମୋ କଥା ଦୟାକରି ଶୁଣିବେ କି? Would you listen to me, please? Would you listen to me, please? ଆପଣ ଚାହିଁଲେ ପ୍ଲିଜ୍କୁ ମଧ୍ୟ ଓମିଟ୍ କରିପାରିବେ। ଓକେ ପିଲାମାନେ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆପଣ ଦୟାକରି ଏଇ ଆଡ୍ରେସ୍ କହିବେ କି? ଆପଣ ଦୟାକରି ଏଇ ଆଡ୍ରେସ୍ କହିବେ କି? ଆମେ ପୋଲାଇଟ୍ ରିକ୍ୱେଷ୍ଟ କରୁଛେ, ସୋ ଆମର ସେଣ୍ଟେନ୍ସ ହେଇଯିବ, "Would you please tell me this address?" Would you please tell me this address? ଏବେ ଜାଣିବା ଉଡ୍ର ନେକ୍ସଟ ୟୁଜ୍। ଉଡ୍ର ନେକ୍ସଟ ୟୁଜ୍ ହେଉଛି, ଉଡ୍ ସହିତ ଯଦି ଲାଇକ୍ ଟୁ ଆଡ଼୍ କରିଦେଉଛେ, ତାହେଲେ ଆମେ ସେଣ୍ଟେନ୍ସରେ ୟୁଜ୍ କଲାବେଳୁ ତାର ମିନିଂ ହେଇଯିବ ୱିଶ୍ ଅର୍ ଡିଜାୟାର, ମାନେ ପସନ୍ଦ ଆଉ ଇଚ୍ଛା। ସେଇ କେସ୍ରେ ଆମେ ୟୁଜ୍ କରିବା would like to. Okay, structure ଦେଖିନିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଉଡ୍ ଲାଇକ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଆମେ କଫି ନେବାକୁ ଚାହିଁବୁ, ମାନେ ଏଇଟା ଆମର ପସନ୍ଦ, ଆମେ କଫି ନେବାକୁ ଚାହିଁବୁ। ଆମେ ଏ ସେଣ୍ଟେନ୍ସକୁ କହିପାରିବା, "We would like to take coffee." We would like to take coffee. ନହେଲେ ଆପଣ କହିପାରିବେ, "We would like to have coffee." We would like to have coffee. Coffee ପିଇବା ପାଇଁ ଆପଣ ଟେକ୍ କିମ୍ବା ହାଭ୍ର ୟୁଜ୍ କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆପଣ କ'ଣ ନେବାକୁ ଚାହିଁବେ? ଆପଣ କ'ଣ ନେବାକୁ ଚାହିଁବେ? What would you like to? What would you like to? Then ଏବେ ଆମେ ଜାଣିବା ଉଡ୍ have. Would ହାଭ୍ର ୟୁଜ୍ କେମିତି ହେଇଥାଏ। ଉଡ୍ ହାଭ୍ର ଅର୍ଥ ହେଇଥାଏ ଏମିତି ହୁଅନ୍ତା। ଓକେ, ଏମିତି ହୁଅନ୍ତା ମାନେ କଣ୍ଡିସନ୍ ସେଣ୍ଟେନ୍ସରେ ଆପଣ ଉଡ୍ ହାଭ୍କୁ ୟୁଜ୍ କରିବେ। କଣ୍ଡିସନାଲ୍ ସେଣ୍ଟେନ୍ସ ମାନେ ସର୍ତ୍ତ ଥିବା ବାଲା ବାକ୍ୟ। ଓକେ, ଆଚ୍ଛା, ଆମେ ଉଡ୍ ହାଭ୍କୁ ଯେଉଁ ସେନ୍ସରେ ୟୁଜ୍ କରିବା, ଯେଉଁ କଣ୍ଡିସନାଲ୍ ସେଣ୍ଟେନ୍ସରେ ୟୁଜ୍ କରିବା, ସେଇ କଣ୍ଡିସନାଲ୍ ସେଣ୍ଟେନ୍ସ ହେଉଛନ୍ତି type 2 and type 3. Okay ପିଲାମାନେ, ଯଦି ମୁଁ ଡକ୍ଟର ହୋଇଥାନ୍ତି, ତେବେ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। If I were a doctor, I would help people. ଦେଖନ୍ତୁ, ୱେର୍ କାହିଁକି ୟୁଜ୍ ହେଲା ଆପଣମାନେ ଭାବିବେନି, I ପାଖରେ ୱେର୍ କାହିଁକି ୟୁଜ୍ ହେଲା। ଏଇଟା କଣ୍ଡିସନ୍ ସେଣ୍ଟେନ୍ସ ଅଛି, ସେଇଥିପାଇଁ ୟୁଜ୍ ହେଲା। ଓକେ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯଦି ମୋ ପାଖରେ ଟଙ୍କା ଥାନ୍ତା ତ ମୁଁ ତୁମକୁ ଦେଇଥାନ୍ତି। ଯଦି ମୋ ପାଖରେ ଟଙ୍କା ଥାନ୍ତା, ମୁଁ ତୁମକୁ ଦେଇଥାନ୍ତି, କିନ୍ତୁ ଏବେ ନାହିଁ। ଓକେ, ଆମେ ଏ ସେଣ୍ଟେନ୍ସକୁ କହିବା, "If I had money, I would give it to you." If I had money, I would give it to you. Next example ଦେଖିବା। ଯଦି ତୁମେ ମୋତେ ଫୋନ୍ କରିଥାନ୍ତ, ମୁଁ ଆସିଥାନ୍ତି। ଯଦି ତୁମେ ମୋତେ ଫୋନ୍ କରିଥାନ୍ତ, ମୁଁ ଆସିଥାନ୍ତି। ଆମେ ଏ ସେଣ୍ଟେନ୍ସକୁ କହିବା, "If you had called me, I would have come." If you had called me, I would have come. So ପିଲାମାନେ, ବୁଝିପାରୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି ନା? Very good. ଆଚ୍ଛା, ଏବେ ଆମେ ଜାଣିବା ଉଡ୍ର ନେକ୍ସଟ ୟୁଜ୍ ବା ଲାଷ୍ଟ ୟୁଜ୍। ଉଡ୍ର ଲାଷ୍ଟ ୟୁଜ୍ ହେଉଛି would have been. Would have ବିନ୍ର ଅର୍ଥ ହେଇଥାଏ କାମ କରିଥାନ୍ତେ, କାମ କରିଥାନ୍ତେ। ଓକେ, ଷ୍ଟ୍ରକ୍ଚର ଦେଖିବା କ'ଣ ରହିଛି। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ଉଡ୍ have been, ତାପରେ ଭର୍ବର ING form. Okay, example ଦେଖିବା। ସେ ପଚାରୁଥାନ୍ତେ, ସେ ପଚାରୁଥାନ୍ତେ। He would have been asking. He would have been asking. ତୁମେ କାମ କରୁଥାନ୍ତ, ତୁମେ କାମ କରୁଥାନ୍ତ। You would have been working. You would have been working.